ଯଦି ପଞ୍ଚାୟତର ଜଣେ ଜନପ୍ରତିନିଧି ପଞ୍ଚାୟତର ଉନ୍ନତି ବଦଳରେ ଅବନତି କରିବାକୁ ଚେଷ୍ଟା କରେ କିମ୍ବା ନିଜ ପଦପଦବୀ ଅପବ୍ୟବହାର କରେ, ତେବେ କଣ କରାଯିବ? ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଙ୍ଗାପୁର ପଞ୍ଚାୟତର ବାମଦେବପୁର ଗ୍ରାମରେ। ଗୋଚର ଜମିରେ ରାସ୍ତା ନିର୍ମାଣକୁ ନେଇ ପଞ୍ଚାୟତର ଜନପ୍ରତିନିଧି ସରପଞ୍ଚଙ୍କ ସ୍ୱାମୀ ଏବଂ ଗ୍ରାମବାସୀଙ୍କ ମାନଙ୍କ ମଧ୍ୟରେ ଛକାପଞ୍ଜା ଲାଗି ରହିଥିଲା। ଗ୍ରାମବାସୀଙ୍କ ମାନଙ୍କ କହିବା ଅନୁଯାୟୀ, ତାଙ୍କ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଜୋର ଜବରଦସ୍ତ ଗୋଚର ଜମି ଉପରେ ରାସ୍ତା ନିର୍ମାଣ କରୁଥିଲେ। ଗ୍ରାମବାସୀମାନେ ତାଙ୍କୁ ବିରୋଧ କରିବାରୁ ସେ ତାଙ୍କୁ ଜେଲରେ ପୁରାଇ ଦେବାକୁ ଧମକ ଦେଇଥିଲେ ଏବଂ ସେ ଜଣେ ଶାସକ ଦଳର ନେତା ଏବଂ ତାଙ୍କର କେହି କିଛି କରିପାରିବେ ନାହିଁ, ମୋର ଉପର ମହଲରେ ହାତ ଅଛି ବୋଲି ସିଧା ସିଧା ଖୋଲାଖୋଲି ଭାବେ କହିଥିଲେ। ଏହା ଶୁଣି ଗ୍ରାମବାସୀମାନେ ଏକ ହୋଇ ରାସ୍ତା କାମ ବନ୍ଦ କରିଥିଲେ ଏବଂ ପରେ ସ୍ଥାନୀୟ ତହସିଲଦାର, ବ୍ଲକ ବିଡିଓ ଓ ପୋଲିସ ପହଞ୍ଚି ସେଥିରେ ହସ୍ତକ୍ଷେପ କଲା ପରେ ମାମଲା ଟିକେ ଶାନ୍ତ ପଡ଼ିଥିଲା ଓ ସେଇ ଜାଗା ଉପରେ 144 ଧାରା ହୋଇଛି। ପ୍ରଶାସନ ଅଧିକାରୀ ସବୁ ଦେଖିଲା ପରେ କାମ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ ଓ ଯେଉଁ ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ କାମ ବନ୍ଦ ରହିବ ବୋଲି ପ୍ରଶାସନ ଅଧିକାରୀ କହିବା ପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରିଥିଲେ।
ଯେତେବେଳେ ସରପଞ୍ଚଙ୍କ ସ୍ୱାମୀ 144 କରି ବନ୍ଦ କରିଥିଲେ, କହିଥିଲେ ଯେ ଏଠି ଛୋଟ ରାସ୍ତା କଲେ ପିଲା ଅସୁବିଧା ହେବ, ଆମ ଗାଁ ପିଲା ଯେଉଁ ଖେଳୁଛନ୍ତି, ଗାଡ଼ିଟା ଚାଲୁଛି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବ, ସେଥିପାଇଁ ସେମାନେ ବନ୍ଦ କରିଥିଲେ। କିନ୍ତୁ ଆଜି ଯେତେବେଳେ ସେମାନେ କରିଛନ୍ତି, ସେଥିପାଇଁ ଆମେ ବନ୍ଦ କରିଛୁ। ଆଉ ମାନେ ଯେତେବେଳେ ବଡ଼ ଗାଡ଼ି ଚାଲିବ ଏଠି, ମାନେ ନଈ ଅଛି, ମାନେ ରାସ୍ତାରେ ଟ୍ରାକ୍ଟର ଫାକ୍ଟର କି ଗାଡ଼ି ବାଇକ୍ ଫାଇକ୍ ଗଲେ ଛୋଟ ଛୁଆ ଏଠି ମାନିବେନି, ଘର ବି ପାଖ ଅଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ରାସ୍ତା ବନ୍ଦ।
ଆଜି ଗୋରୁ ଚରିବା କଥା, ଏ ଯେଉଁ ଜାଗା ଉପରେ ରାସ୍ତା ଯାଉଛି ଏଇଟା ଗୋରୁ ଚରିବା କଥା, ଏଠି ଛୁଆ ଖେଳିବା କଥା। ତାପରେ ଗୋଟେ ରାସ୍ତା ଆସି ସେମାନେ ଜୋର ଜବରଦସ୍ତ, ମାନେ ଆମ ଯେଉଁ ସରପଞ୍ଚ, ଯେ ସରପଞ୍ଚଙ୍କ ସ୍ୱାମୀ ଜୋର ଜବରଦସ୍ତ ହେଉଛି 144 ନ ମାନିକି ଗୋଟେ ରାସ୍ତା କରିକି ଯାଉଛନ୍ତି। ତେଣୁକରି ଆମେ ଆଇନର ଆଶ୍ରା ନେଲୁ। ଆଇନର ଆଶ୍ରାକୁ ବି ଅବମାନ କରିକି ସେ ଆଜି ବି ହେଉଛି ରାସ୍ତା କରୁଛି। ତେଣୁକରି ଆମର ଗ୍ରାମବାସୀ ସବୁ ବାହାରିକିରି ଆସିକିରି ଆମେ ହେଉଛି ରାସ୍ତା ଉପରେ ଶୋଇଲୁ। ତେଣୁ ଆମକୁ ମାରି ଦେଇକିରି ଗୋଚର ଉପରେ ତୁମେ ରାସ୍ତା କରନ୍ତୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଚାହୁଁଛୁ ଆଇନର ହେଉଛି ଆମେ ଆଶ୍ରା ନେଇଛୁ, ଆଇନ ଯାହା ଡିସିସନ୍ ତ ଆମେ ସେଥିରେ ଆମେ ମାନିବାକୁ ଏକମତ।
ଏଠି କାହା ଇଙ୍ଗିତରେ ଚାଲିଛି, ପଞ୍ଚାୟତ ସରପଞ୍ଚଙ୍କ ହାତରେ ନା ସରପଞ୍ଚଙ୍କ ସ୍ୱାମୀଙ୍କ ହାତରେ? ଏଠି ପ୍ରଶ୍ନ ଉଠୁଛି, ସରପଞ୍ଚ କିଏ? କଣ ଏମିତି ଚାଲିଛି କେବଳ ଯାଜପୁର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ? ସ୍ତ୍ରୀ ମାନେ ସରପଞ୍ଚ ପଦବୀରେ ଥିବା ବେଳେ ତାଙ୍କ ସ୍ୱାମୀମାନେ ଆସି ପଞ୍ଚାୟତର କାର୍ଯ୍ୟାଳୟ ଖୋଲିବା, ଗୋଚର ଅନାବାଦୀ ଖେଳ ପଡ଼ିଆରେ ରାସ୍ତା ନିର୍ମାଣ କରିବା, କେମିତି 144 ଧାରା ହୋଇଥିବା ଉପରେ କାମ ଚାଲିଛି ନା ଜାଣି ଶୁଣି କାଢୁଆପଣ ଦେଖାଇବା? କେତେ ଦିନ ଚାଲିବ ସରପଞ୍ଚ ସ୍ୱାମୀଙ୍କ ଦାଦାଗିରି? କାହା ଛତ୍ର ଛାୟା ତଳେ ସରପଞ୍ଚ ସ୍ୱାମୀଙ୍କ ଦାଦାଗିରି? କିଏ ସେ କୁଜି ନେତା? କେତେ ଦିନ ଚାଲିବ ଧର୍ମଶାଳାର ସରପଞ୍ଚ ସ୍ୱାମୀଙ୍କ ଦାଦାଗିରି? ବ୍ଲକର ଜେଇମାନେ ତାଙ୍କୁ ପରମିଶନ ଦଉଛନ୍ତି କି? କାହା ଚାପରେ ସେମାନେ କାହାକୁ କିଛି କହିପାରୁନାହାନ୍ତି? ପ୍ରଶାସନ ତାହାକୁ ଦେଖି କାହିଁକି ଅନ୍ଧ ହେଉଛନ୍ତି ନା ତା ପ୍ରତିବଦଳରେ କିଛି ପରସେଣ୍ଟ ନେଇ ଚୁପଚାପ ବସି ଯାଉଛନ୍ତି? ତୁରନ୍ତ ଏହାର ପର୍ଦ୍ଦାଫାଶ ହେବା ଦରକାର।
ଆଜି ଗୋରୁ ଚରିବା କଥା, ଏ ଯେଉଁ ଜାଗା ଉପରେ ରାସ୍ତା ଯାଉଛି ଏଇଟା ଗୋରୁ ଚରିବା କଥା, ଏଠି ଛୁଆ ଖେଳିବା କଥା। ତାପରେ ଗୋଟେ ରାସ୍ତା ଆସି ସେମାନେ ଜୋର ଜବରଦସ୍ତ, ମାନେ ଆମ ଯେଉଁ ସରପଞ୍ଚ, ଯେ ସରପଞ୍ଚଙ୍କ ସ୍ୱାମୀ ଜୋର ଜବରଦସ୍ତ ହେଉଛି 144 ନ ମାନିକି ଗୋଟେ ରାସ୍ତା କରିକି ଯାଉଛନ୍ତି। ତେଣୁକରି ଆମେ ଆଇନର ଆଶ୍ରା ନେଲୁ। ଆଇନର ଆଶ୍ରାକୁ ବି ଅବମାନ କରିକି ସେ ଆଜି ବି ହେଉଛି ରାସ୍ତା କରୁଛି। ତେଣୁକରି ଆମର ଗ୍ରାମବାସୀ ସବୁ ବାହାରିକିରି ଆସିକିରି ଆମେ ହେଉଛି ରାସ୍ତା ଉପରେ ଶୋଇଲୁ। ତେଣୁ ଆମକୁ ମାରି ଦେଇକିରି ଗୋଚର ଉପରେ ତୁମେ ରାସ୍ତା କରନ୍ତୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଚାହୁଁଛୁ ଆଇନର ହେଉଛି ଆମେ ଆଶ୍ରା ନେଇଛୁ, ଆଇନ ଯାହା ଡିସିସନ୍ ତ ଆମେ ସେଥିରେ ଆମେ ମାନିବାକୁ ଏକମତ।
ଆମେ ଆଉ ଜଣଙ୍କର ଲୋକଙ୍କଠୁ ପ୍ରତିକ୍ରିୟା ନେବା ଯେ କ'ଣ ପାଇଁ କାମ ବନ୍ଦ କରିଥିଲେ। ଆପଣ ପରିଚୟ ଦିଅନ୍ତୁ।
ଆମେ ଯେତେବେଳେ କାଲି ଥାନାରେ ପହଞ୍ଚିଲୁ।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ଗୁନା ମଳିକ, ଘର ବାମଦେବପୁର, ସିଙ୍ଗାପୁର ପଞ୍ଚାୟତ।
ହଁ, କ'ଣ ହେଇଛି ଏଠି? ଅସୁବିଧା ହେଇଥିଲା, ଆପଣ କାମ ବନ୍ଦ କରିଛନ୍ତି?
ଆମେ ଏ ରାସ୍ତାରେ ଯେତେବେଳେ କାମ କରୁଥିଲୁ, ସେଇ ସରପଞ୍ଚ ନିଜେ ଗୋଚର ଲ୍ୟାଣ୍ଡ କରି ଆମକୁ ବନ୍ଦ କଲା। ବନ୍ଦ କରିବା ଦୋଷରୁ ଆମେ ବି ସେ ଜଣେଇଛୁ, ଥାନା ଫାନା ସବୁ କିଛି ଜଣେଇଛୁ, ତାର ମାନିଲେନି। ଆମର ବି ଗୋଟେ ଅଙ୍ଗନବାଡ଼ି ଘର କରିଥିଲୁ, ତାପରେ ବି ଗୋଚର କରି ବନ୍ଦ କରିଦେଲା। ଏବେ ବି ଆମର 150 200 ବସ୍ତା ସିମେଣ୍ଟ ଆମର ମୁଣ୍ଡା ହେଇକି ରହିଛି।
ଆଜି କ'ଣ ପାଇଁ ବନ୍ଦ କରିଛନ୍ତି ଏଟାକୁ?
ଆଜି ଆମେ ବନ୍ଦ କରିବା କାରଣ ହେଲା, 144 କଲା ପରେ ବି ସେ ଆଜି ବାଲି ପକାଉଥିଲା। ଆମେ ଏଠି ବସିକି ରହିନୁ ଯେ ଆମେ ଏଠି ବସୁଛୁ, ତୁମେ ଆମ ଉପରେ ବାଲି ପକାଇ ଦିଅ, ରାସ୍ତା କରିକି ନିଅ।
ଆପଣ ଦେଖୁଥିଲେ ଗୋଚର ଜମି।
ଯାଜପୁର ଜିଲ୍ଲାରୁ ବିରଞ୍ଜୀବୀ ଗୟାଧର ନାୟକଙ୍କ ସହ ଧର୍ମଶାଳାରୁ ଶ୍ରୀବତ୍ସ ଧୀରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।